ଭିଜିଲାନ୍ସ ଜାଲରେ ବାଲିଗୁଡ଼ା ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୈକୁଣ୍ଠନାଥ ବେହେରାଙ୍କ ଘର ଓ କାର୍ଯ୍ୟାଳୟରେ ଚଢ଼ାଉ। ଭୁବନେଶ୍ୱର, ବାରିପଦା, ଧର୍ମଶାଳା, ବାଲିଗୁଡ଼ା ସମେତ 9ଟି ସ୍ଥାନରେ ଚଢ଼ାଉ। ଘରୁ ମିଳିଲା ନଗଦ 3 ଲକ୍ଷ ଟଙ୍କା ସହ ପୁଳା ପୁଳା ସୁନା ଗହଣା। କେନ୍ଦ୍ରାପଡ଼ା ବାଳକାଟିରେ ସଶସ୍ତ୍ର ଡକାୟତି। ପରିବାର ଲୋକଙ୍କୁ ବନ୍ଦ କରି ବନ୍ଧୁକ ମୁନରେ ଲୁଟ୍। ଗାଁର ପ୍ରଦୀପ ରାଉତଙ୍କ ଘରୁ ଲୁଟିନେଲେ 25 ଲକ୍ଷ ଟଙ୍କାର ସୁନା ଗହଣା ଓ ନଗଦ 90,000 ଟଙ୍କା। ସକାଳୁ ସକାଳୁ ଅସହ୍ୟ ତାତି, ଘରୁ ବାହାରିବା ବେଳକୁ ନିଆଁ ବର୍ଷା। ଗତକାଲି ରାଜଧାନୀରେ 41 ଡିଗ୍ରୀ ଡେଇଥିଲା ପାରଦ। ସେପଟେ 4 ରାଜ୍ୟକୁ ଅଗ୍ରସର ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେନ୍ଦୁଝର ଯୋଡ଼ା ଲହଣ୍ଡା ରେଳ ବ୍ରିଜ୍ ନିକଟରେ ବଡ଼ ଦୁର୍ଘଟଣା। ଯାତ୍ରୀବାହୀ ବସ୍କୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ 30ରୁ ଅଧିକ ଯାତ୍ରୀ। ସେପଟେ ଗଞ୍ଜାମ ପୋଲସରାରେ ଭାରସାମ୍ୟ ହରାଇ ଘର ଭିତରକୁ ପଶିଗଲା ବୋଲେରୋ, 2ରୁ ଅଧିକ ଆହତ। ହାତୀ ଆକ୍ରମଣରେ 60 ବର୍ଷର ବୃଦ୍ଧା ମୃତ। ରାଉରକେଲା ବନଖଣ୍ଡ ସାଲେଇଡିହି ଗାଁରେ ହାତୀ ଆତଙ୍କ। ସେପଟେ କେନ୍ଦୁଝର ଆନନ୍ଦପୁର ପୌର ପରିଷଦ 7 ନମ୍ବର ୱାର୍ଡରେ ଦନ୍ତା ଭୟ। ଗଞ୍ଜାମ ଆସିକା ଥାନା ମଙ୍ଗଳପୁର ଗାଁରେ ମା ଓ ଦୁଇ ପୁଅଙ୍କୁ ଆକ୍ରମଣ। ଘର ଜାଗାକୁ ନେଇ ଗାଁର କିଛି ଲୋକ ଆକ୍ରମଣ କରିଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ 3 ଜଣଙ୍କୁ ବ୍ରହ୍ମପୁର ଏମ୍କେସିଜି ସ୍ଥାନାନ୍ତର। ରାଉରକେଲାରେ ସିବିଆଇର ବଡ଼ ଆକ୍ସନ। ଆରପିଏଫ୍ ଇନ୍ସପେକ୍ଟର ଓ ଦଲାଲଙ୍କ ଘରେ ଏକକାଳୀନ ରେଡ୍। ଜଣେ ଗିରଫ, ଇନ୍ସପେକ୍ଟର କମଲେଶ ସମାଦାର ଫେରାର। ଭେଣ୍ଡରକୁ ଧମକ ଦେଇ ମାସିକ ଲକ୍ଷାଧିକ ଟଙ୍କା ବଟି ଆଦାୟ କରୁଥିବା ଅଭିଯୋଗରେ ଚଢ଼ାଉ। ଏବଂ ମା ହେବା ପରେ ଚର୍ଚ୍ଚାରେ ଜିନ୍ନତ। ହେଲେ କୋଉଠି ଅଛି ବାଘୁଣୀ ଯମୁନା? ନାହିଁ କିଛି ସୂଚନା। ବାଘୁଣୀ ବେକରେ ଥିବା ଟ୍ରାକ୍ ପଟ୍ଟା କରୁନି କାମ। ଶେଷ ଥର ବାଲେଶ୍ୱର କୁଲଡିହା ଅଭୟାରଣ୍ୟରେ ହୋଇଥିଲା ଟ୍ରାକ୍।